Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ଅନୁଶୀଳନୀ 5Cର 10 ନମ୍ବରରୁ 18 ନମ୍ବର ଯାଏଁ କରିବା। ଆଉ ପ୍ରିଭିୟସ୍ ଭିଡ଼ିଓରେ ମୁଁ 1ରୁ 9 ନମ୍ବର ଯାଏଁ କରିସାରିଥିଲି। ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲ୍ ଆଇକନ୍ ପ୍ରେସ୍ କରିକି ପ୍ଲେଲିଷ୍ଟରେ ଯାଇକରି ସମସ୍ତ ଭିଡ଼ିଓ ଆରେଞ୍ଜ ହେଇକି ଅଛି, ତୁମେ ସବୁ ଦେଖିପାରିବ। ତାହେଲେ ଦେଖ, ଆଜି ପଢ଼ିବା 10 ନମ୍ବର। 10 ନମ୍ବର କହିଛି ରମ୍ବସର କ୍ଷେତ୍ରଫଳ 1320 ବର୍ଗ ମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 22 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ କହିଲା? କ୍ଷେତ୍ରଫଳ ଅଲରେଡ଼ି 1320 ବର୍ଗ ମିଟର କହିଦେଇଛି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅଲରେଡ଼ି କହିଦେଇଛି 22 ମିଟର। ତାହେଲେ ଦେଖ, ହେଇଗଲା ରମ୍ବସ୍। ରମ୍ବସର ଯେତେବେଳେ ହେଲା, ସେ କ'ଣ କହିଛି? କର୍ଣ୍ଣର ଦୈର୍ଘ୍ୟ କହିଛି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 22 ମିଟର କହିଛି। ତ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ଏବଂ ତା ସହିତ ଗୋଟିଏ ବାହୁର ଦୈର୍ଘ୍ୟ ଆମେ ମଧ୍ୟ ବାହାର କରିବା। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ରମ୍ବସର କ୍ଷେତ୍ରଫଳ ଫର୍ମୁଲା କ'ଣ? ଯଦି କର୍ଣ୍ଣ ଦୁଇଟା ଦତ୍ତ ଥିବ, ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତୁମେ ଜାଣିଛ ଅଲରେଡ଼ି, ମୁଁ ଯେତେବେଳେ କନସେପ୍ଟ ପଢ଼ୁଥିଲି ସେ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲି। ରମ୍ବସର କ୍ଷେତ୍ରଫଳ କ'ଣ? ଯଦି କର୍ଣ୍ଣଦ୍ୱୟ ଦତ୍ତ ଥିବ, କର୍ଣ୍ଣ ଦ୍ୱୟଟା ଦେଇଥିବ, ଏ କର୍ଣ୍ଣ ଏ କର୍ଣ୍ଣ ଦେଇଥିବ, ତାହେଲେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତାହେଲେ ଗୋଟିଏ କର୍ଣ୍ଣ ତ ଅଲରେଡ଼ି ଦେଇଛି। ତାପରେ ଲେଟ୍ ଏଇଠି ନେଇଯିବା। ଫାଷ୍ଟ ଆରମ୍ଭ ଥିଲା ଲେଟ୍ ଅନ୍ୟ କର୍ଣ୍ଣଟି ଏକ୍ସ। ତାହେଲେ ଗୋଟିଏ କର୍ଣ୍ଣ 22 ମିଟର, ଆଉ ଗୋଟେ କର୍ଣ୍ଣକୁ ମୁଁ ଏକ୍ସ ନେଲି। ତାହେଲେ ରମ୍ବସର କ୍ଷେତ୍ରଫଳ କ'ଣ ବାହାରିଲା? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, that is equal to half into x into 22। Already କ୍ଷେତ୍ରଫଳ ଦେଇଛି କେତେ? କ୍ଷେତ୍ରଫଳ ଦେଇଛି 1320। That implies, ତଳକୁ ତଳ ନ ଲେଖି ସାଇଡ଼୍ରେ ଲେଖିଦେଉଛି, 1320 is equal to 22 x by 2 ବା 22 x by 2, that is equal to ଏଠି ହେଲା କେତେ? ଫାଷ୍ଟ ନେଇ ଆସିବା, 22 ଏକ୍ସ ବାଇ 2କୁ ଆଗକୁ ନେଇ ଆଇଲେ ହେବ that is equal to 1320। That implies 22 x is equal to 1320 into 2। That implies x equal to 1320 into 2 by 22। କାଟିଲେ 11, 11 କାଟିଲେ 11 କେ 11 ଦୁନେ 22 0। That is equal କେତେ ହେଇଗଲା? 120। ତାହେଲେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ଆମେ କେତେ ପାଇଲେ? ଅନ୍ୟ କର୍ଣ୍ଣଟି ହେଲା ଆମର 120। ଅନ୍ୟ କର୍ଣ୍ଣଟି କେତେ ହେଲା? ଅନ୍ୟ କର୍ଣ୍ଣ ହେଲା 120 ମି। ଏଇଟା ପାଇଗଲେ। ତାହେଲେ that implies କ'ଣ ପଚାରିଥିଲା? ଗୋଟେ କର୍ଣ୍ଣର ଦୈର୍ଘ୍ୟ ବାହାର କର ଏବଂ ବାହୁର ଦୈର୍ଘ୍ୟ। ତାହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପାଇଗଲା ଆମେ 22 ମିଟର, ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେଲା 120। ଗୋଟେ କର୍ଣ୍ଣ ହେଲା 22, ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ ହେଲା 120, ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ କେତେ? 120। ତାହେଲେ ଦେଖ, ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ କ'ଣ ବାହାରିବ? ଯଦି କର୍ଣ୍ଣ ଦୁଇଟା ଦେଇଥିବ, ତାହେଲେ ବାହୁ ଇକ୍ୱାଲ୍ ଟୁ D1 by 2ର square plus D2 by 2ର square whole root over, that is equal to D1 କେତେ ଅଛି? 120 ବାଇ 2ର ସ୍କୋୟାର ପ୍ଲସ୍ 22 ବାଇ 2ର square root over, that is equal to 60ର square plus 11ର square root over, that is equal to କେତେ ହେଲା? ଏଠି ସ୍ପେସ୍ ନାହିଁ, ତେଣୁ ମୁଁ ଟିକେ ଆଡ଼ଜଷ୍ଟ କରି ଲେଖିଦେଉଛି, ବୁଝିଯିବ। 60ର ସ୍କୋୟାର କେତେ? 3600 plus 121ର root over, that is equal to 3721ର root over, that is equal to କେତେ ହେଲା? 61 ମିଟର। ତାହେଲେ ଏଠି ପାଇଗଲା କ'ଣ? ବାହୁର ଦୈର୍ଘ୍ୟ କେତେ ମିଳିଗଲା? ବାହୁର ଦୈର୍ଘ୍ୟ 61 ମିଟର। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ କେତେ ପାଇଲେ? 61 ମିଟର। ସମସ୍ତ ବାହୁ ମଧ୍ୟ 61 ମିଟର ଆମକୁ ମିଳିଗଲା। ତାହେଲେ ପ୍ରଶ୍ନ ଦେଇଥିଲା କ'ଣ? ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ନିର୍ଣ୍ଣୟ କର ଏବଂ ଆଉ ଗୋଟେ ବାହୁଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଗୋଟେ କର୍ଣ୍ଣର ଦୈର୍ଘ୍ୟ ପାଇଗଲେ 120 ମିଟର ଏବଂ ଅନ୍ୟ ଏକ ବାହୁର ଦୈର୍ଘ୍ୟ ପାଇଗଲେ 61 ମିଟର। ତାହେଲେ ଆମ ଆନ୍ସର, ଫାଇନାଲ୍ ଆନ୍ସର ବାହାରିଗଲା। ତାପରେ ଦେଖ, ନେକ୍ସଟ ଦେଖ, 11 ନମ୍ବର କହିଛି କ'ଣ? ରମ୍ବସର କ୍ଷେତ୍ରଫଳ ଦେଇଛି 3356 ଏବଂ କର୍ଣ୍ଣଦ୍ୱୟ ଦେଇଛି 3:4। ତାହେଲେ ହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କର। ତ ଏଇଟା ହେଲା ଆମ ରମ୍ବସ୍। କର୍ଣ୍ଣଦ୍ୱୟର ଅନୁପାତ ଦେଇଛି କେତେ? 3:4। ତାହେଲେ ଲେଟ୍ ଯଦି ABCD ଗୋଟେ ରମ୍ବସ୍ ହେଉଛି, ତାହେଲେ ଏଇଠି ଗୋଟେ AC କର୍ଣ୍ଣ, ବ୍ଲାକ୍ ରିଫିଲ୍ ୟୁଜ୍ କରିଦେବା, ଭଲ ଲାଗିବ। ଦେଖ, AC କର୍ଣ୍ଣକୁ, ତାହେଲେ AC କର୍ଣ୍ଣ ମନେକର କେତେ ହେବ? 3x ହେବ। ଆଉ BD କର୍ଣ୍ଣ କେତେ ହେବ? 4x ହେବ। ତାହେଲେ ପ୍ରଥମ ଫାଷ୍ଟ ଫର୍ମୁଲା, ରମ୍ବସର କ୍ଷେତ୍ରଫଳ ରମ୍ବସର କ୍ଷେତ୍ରଫଳ। ତାହେଲେ ରମ୍ବସର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, AC into BD, that is equal to half into 3x into 4x। ତାହେଲେ ରମ୍ବସର କ୍ଷେତ୍ରଫଳ ଅଲରେଡ଼ି ତୁମକୁ ଦେଇଛି କେତେ? ସେମ୍ ଜିନିଷ 3300, ପୂର୍ବ ଉପରେ ଯେଉଁ କ୍ୱେଶ୍ଚନ୍ ସବୁ କରୁଥିଲେ ସେଇଭଳିଆ ହିଁ question. That is equal to 3356 into 1 ବିଭକ୍ତକ 2 ଇଣ୍ଟୁ 3 ଗୁଣନ 4, that is equal to କେତେ ହେଲା? 12 ଏକ୍ସ। ଏଠି ଯଦି 2ରେ କାଟିଦେବା କେତେ ହେବ? 6 ଏକ୍ସ ହେଇଯିବ। Then that implies 6x equal to 3356, and that implies ଏଇଠି ଲେଖିଦେବା, ତଳେ ଲେଖିଦେବା, x equal to 3356 by 6, that is equal to କେତେ ହେଇଗଲା? 3356ରେ ଆମେ 6କୁ କାଟିଦେଲେ କେତେ ହେଉଛି ଆମର? 576। That is equal to ଏଇଟା 6x square ବୋଲେ ଛାଡ଼ି ଦେଇଥିଲି, 12x square, x square is equal to କେତେ ହେଇଗଲା? 576। That implies x equal to କେତେ ହେଇଯିବ? 576ର root over, that is equal to କେତେ? 24। ତାହେଲେ ଏଇଠି ଆମେ ପାଇଗଲେ କ'ଣ? X କେତେ ବାହାରିଲା? X ବାହାରିଲା 24। ତାହେଲେ ଆମେ ପାଇଗଲେ କ'ଣ? X is equal to 24। ଯଦି x 24 ମିଳିଗଲା, ତାହେଲେ AC କର୍ଣ୍ଣ ଦୈର୍ଘ୍ୟ କେତେ ବାହାରିବ? AC କର୍ଣ୍ଣ ଦୈର୍ଘ୍ୟ 3 ଇଣ୍ଟୁ x, x କେତେ? 24, that is equal to କେତେ ହେଇଗଲା? T into 72 cm and BD ଗୋଟେ କର୍ଣ୍ଣ ହେଇଗଲା କ'ଣ? BD କର୍ଣ୍ଣ ହେଇଗଲା 4 into 24, that is equal to କେତେ ହେଇଗଲା? 96। ଦେଖ, ଗୋଟିଏ କର୍ଣ୍ଣ ଆମର ବାହାରିଗଲା 72, ଆଉ ଗୋଟେ କର୍ଣ୍ଣ ଆମର ବାହାରିଗଲା 96। ତାହେଲେ ଦେଖ, ବାହୁ କେମିତି ବାହାରିବ? ଯଦି କର୍ଣ୍ଣ ଦୁଇଟା ଆମେ ପାଇଗଲେ, ବାହୁ କିପରି ବାହାରିବ? ବାହୁ is equal to D1 by 2ର square plus D2 by 2ର square root over, that is equal to 72 by 2ର square plus 96 by 2ର square root over. That implies 72ରେ 2 ହରିଦେବା, 2 ହରିଲେ କେତେ ବାହାରିବ? That is equal to 36 ର ସ୍କୋୟାର ପ୍ଲସ୍ 48 ର ସ୍କୋୟାର root over. That implies କେତେ ହେଲା? 36ର ସ୍କୋୟାର କେତେ? 1296, 1296 plus 2304 ର ରୁଟ୍ ଓଭର। 48ର ସ୍କୋୟାର କେତେ? 2304, that is equal to କେତେ ହେଇଗଲା? ଆଉ ଯଦି ଆକୁ ମୁଁ ଭୁଲରେ ଦେଇଦେଲି ବୋଧେ, ହଁ, ଆକୁ ହୋଲ୍ ଦେବାର ଥିଲା। ଏବେ ଠିକ୍ ଅଛି? ହଁ, ଠିକ୍ ଅଛି। 36ର ସ୍କୋୟାର କେତେ? 1296। ଆଉ 48ର ସ୍କୋୟାର କେତେ? 2304। ଦୁଇ ଜଣଙ୍କୁ ମିଶାଇ ଦେଲେ କେତେ ହେଉଛି? 3600 root over, that is equal to 60। ତାହେଲେ ବାହୁର ଦୈର୍ଘ୍ୟ ପାଇଗଲ 60। ଯଦି ବାହୁ ଆମକୁ ମିଳିଗଲା, ପରିସୀମା ଆମେ ଆରାମସେ ବାହାର କରିବା। କ୍ୱେଶ୍ଚନ୍ ଫାଷ୍ଟ କହିଥିଲା କ'ଣ? ମନେ ରଖିଛ ତ? କ୍ୱେଶ୍ଚନ୍ କହିଥିଲା କ'ଣ? ପରିସୀମା ବାହାର କରିବାକୁ। ତାହେଲେ ପରିସୀମା ଇକ୍ୱାଲ୍ ଟୁ କେତେ ବାହାରିବ? 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ବାହୁ କେତେ? 60, that is equal to 240 semi. ପରିସୀମା ଆମେ ପାଇଗଲେ। ନେକ୍ସଟ ଦେଖ, 12 ନମ୍ବର। ଦେଖ, ରମ୍ବସର କ୍ଷେତ୍ରଫଳ ଦେଇଛି 867 ବର୍ଗମି ଏବଂ ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣଟିର 2/3 ହେଲେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବଢ଼ିଆ କ୍ୱେଶ୍ଚନ୍ କହିଛି। ତାହେଲେ ଗୋଟିଏ କର୍ଣ୍ଣ କେତେ ହେବ? ଲେଟ୍ ମନେକର ବା ଲେଟ୍ ଗୋଟିଏ କର୍ଣ୍ଣ କେତେ? ଗୋଟିଏ କର୍ଣ୍ଣ ବା କର୍ଣ୍ଣଟି ହେଲା କେତେ? ଏକ୍ସ। ଅନ୍ୟ କର୍ଣ୍ଣଟି କେତେ ହେବ? ଅନ୍ୟଟି କେତେ ହେବ? 2/3 ଏକ୍ସ। ତାହେଲେ ରମ୍ବସର କ୍ଷେତ୍ରଫଳ ସେମ୍ ଗୋଟିଏ, ମାନେ ଏଠି ତ ଦୁଇଟା ଆମର ତିନିଟି ଫର୍ମୁଲା ଅଛି, ତିନିଟି ଫର୍ମୁଲାକୁ ନେଇକି ସବୁକିଛି ହେଉଛି। ରମ୍ବସର କ୍ଷେତ୍ରଫଳ ଯଦି କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ କ'ଣ ହେବ? ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। ତାହେଲେ that is call, that implies କେତେ ହେବ? ରମ୍ବସର କ୍ଷେତ୍ରଫଳ ସେ ଅଲରେଡ଼ି ଦେଇଛି 867, that is equal to half into x into 2 by 3 x. That implies, ଦେଖ, ଏଠି ଆମେ ଡାଇରେକ୍ଟ ଗୁଣିଦେବା। ଗୁଣିଦେଲେ ଏଠି କେତେ ହେଉଛି? ପ୍ରଥମେ ମୁଁ ଏଇଟାକୁ, ହଁ, ଠିକ୍ ଅଛି, ଏଇଠି ଆମେ ଥାଉ। 867 is equal to 2 x square by 6, 2 x square by 6। ତାହେଲେ ଆକୁ ମୁଁ ଦୁଇରେ କାଟିଦେଲେ କେତେ ହେଇଯିବ? 3। ତାହେଲେ ଏଇଟାକୁ ମୁଁ ଆଗକୁ ନେଇ ଆସୁଛି। X square by 3, that is equal to 867. That implies x square is equal to 867 ଗୁଣନ 3. That implies x square is equal to 867 into 3, that is equal to କେତେ ହେଉଛି? 2601. Then that implies x equal to 2601 ର root over, that is equal to କେତେ ହେଲା? 51 ମିଟର। ତାହେଲେ ଦେଖ, କେବଳ ଏଠି ମୁଁ କଲି କ'ଣ? ରମ୍ବସର କ୍ଷେତ୍ରଫଳ ସେ ଦେଇଥିଲା, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା, ଅନ୍ୟ କର୍ଣ୍ଣଟି ହେଲା ତାର 2/3 ଗୁଣ ବା 2/3 ଏକ୍ସ। ତାହେଲେ ରମ୍ବସର କ୍ଷେତ୍ରଫଳ ଫର୍ମୁଲା କ'ଣ? ତାହେଲେ ରମ୍ବସର କ୍ଷେତ୍ରଫଳ ଫର୍ମୁଲା ଜାଣିଛନ୍ତି, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ଯଦି କର୍ଣ୍ଣଦ୍ୱୟ ଦେଇଥିବ। ସବୁବେଳେ ଫର୍ମୁଲାକୁ ତୁମକୁ ମନେ ରଖିବାକୁ ପଡ଼ିବ। ତ ରମ୍ବସର କ୍ଷେତ୍ରଫଳ ସେ ଅଲରେଡ଼ି ବହିରେ ଦେଇଛି, ଆମେ ବାସ୍ ଗୋଟେ ବୀଜଗଣିତ ଇକ୍ୱେସନକୁ ସଲ୍ଭ କଲେ ଏକ୍ସର ଭ୍ୟାଲୁ ପାଇଗଲେ। ତ ଏକ୍ସଟା ଆକ୍ଚୁଆଲି କ'ଣ? ଏକ୍ସ ହେଲା ଆମର ରମ୍ବସର ଗୋଟିଏ କର୍ଣ୍ଣ। ତାହେଲେ ଗୋଟିଏ କର୍ଣ୍ଣ ଆମେ ପାଇଗଲେ 51, ତ ଅନ୍ୟ କର୍ଣ୍ଣଟି କେତେ? 2/3 ଏକ୍ସ। ତାହେଲେ ଲେଖିବା ଏଠି ଗୋଟିଏ କର୍ଣ୍ଣଟି କିଏ? ତାହେଲେ କର୍ଣ୍ଣଟି କେତେ ପାଇଲେ? ଗୋଟେ କର୍ଣ୍ଣଟି ପାଇଲେ 51, ଅନ୍ୟଟି କେତେ ବାହାରିବ? ଅନ୍ୟଟି ହେଲା 2/3 x, 2/3 x। X ମାନେ ଏକ୍ସ ଜାଗାରେ କେତେ ପକାଇବା? 51। That is equal କେତେ ହେଲା? ତିନିରେ କାଟିଲେ 17, 17ରେ 3 51, ତାପରେ କେତେ ହେଉଛି? 17 ଦୁନେ 34। ତାପରେ that is କେତେ ହେଇଗଲା? 34 ମିଟର। ଗୋଟେ ହେଲା 51 ମିଟର, ଆଉ ଗୋଟେ ହେଲା 34 ମିଟର। ଦୁଇଟି କର୍ଣ୍ଣ ଆମେ ପାଇଗଲେ। ତ ଏଠି ଆମର 12 ନମ୍ବରଟି ସରିଯାଇଛି। ନେକ୍ସଟ ଦେଖ କରିବା 13 ନମ୍ବର। ତ 13 ନମ୍ବର କ'ଣ କହିଛି ଦେଖ। ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଇଛି 240 ବର୍ଗ ମିଟର। ତାହେଲେ ରମ୍ବସର କ୍ଷେତ୍ରଫଳ କେତେ କହିଛି? କ୍ଷେତ୍ରଫଳ ହେଇଛି 240 ବର୍ଗ ସେମି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଠାରୁ 14 ସେମି ଅଧିକ। ତାହେଲେ ଗୋଟିଏ କର୍ଣ୍ଣ କେତେ? ଗୋଟିଏ କର୍ଣ୍ଣ ଯଦି ଏକ୍ସ ହୁଏ, ଅନ୍ୟ କର୍ଣ୍ଣଟି କେତେ ହେବ? ଏକ୍ସ ପ୍ଲସ୍ 14। ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେମି ଅଧିକ। ତାହେଲେ ଗୋଟିଏ ଏକ୍ସ ହେଲେ ଅନ୍ୟଟି ହେଲା ଏକ୍ସ ପ୍ଲସ୍ 14। ତାହେଲେ କ୍ଷେତ୍ରଫଳ ଫର୍ମୁଲା କ'ଣ? କ୍ଷେତ୍ରଫଳ ଡାଇରେକ୍ଟ ଲେଖୁଛି ଆଉ ମୁଁ କ୍ଷେତ୍ରଫଳ ଫର୍ମୁଲା ଲେଖୁନି। କ୍ଷେତ୍ରଫଳ କେତେ ଦେଇଛି? 240 is equal to half into କର୍ଣ୍ଣଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ କେତେ? X into x plus 14। ବୁଝିଗଲା? ଡାଇରେକ୍ଟ ମୁଁ ଫର୍ମୁଲା ଲେଖିଦେଲି, ମୁଁ ଫର୍ମୁଲାଟି ସ୍କିପ୍ କଲି, କାରଣ ଏତିକି ଥର ଫର୍ମୁଲା କଲିଣି, ତମ ତ ମୁହଁରେ ହେଇଗଲାଣି। ଆଉ ଫର୍ମୁଲାକୁ ଲେଖିକି ଖେଳିଲା ସମୟ କାହିଁ ୱେଷ୍ଟ କରିବା? ତାହେଲେ ଦେଖିଛି କ'ଣ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ଦେଇଛି ଏବଂ ଅନ୍ୟ କର୍ଣ୍ଣଟି ହେଲା ତାଠୁ 14 ମିଟର ଅଧିକ, ମାନେ 14 ସେମି ଅଧିକ। ତାହେଲେ ଅନ୍ୟ କର୍ଣ୍ଣଟି ହେଲା ଏକ୍ସ ପ୍ଲସ୍ 14। ତ କ୍ଷେତ୍ରଫଳ is equal to କ'ଣ? କ୍ଷେତ୍ରଫଳ is equal to half into କର୍ଣ୍ଣଦ୍ୱୟର ଗୁଣଫଳ। That is implies 240 into 2 ତାର ତଳେ ଥାଉ, ଉପରେ ଆମର କରିଦେବା x square plus 14 x। That implies 2 ଏପଟେ ହରା ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣା ହେଇଯିବ। That is equal to କ'ଣ ହେଇଯିବ? 480 is equal to x square plus 14. That implies ଯଦି ଆମେ ଏକ୍ସ ସ୍କୋୟାରକୁ ଏପଟେ ନେଇ ଆସିବା, ଏକ୍ସ ସ୍କୋୟାର ପ୍ଲସ୍ 14। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 14 ଏପଟେ ନେଇ ଆଇଲି ଆଉ 480କୁ ଏପଟେ ମୁଁ ନେଇଗଲି, 480କୁ ମୁଁ ସେପଟେ ନେଇଗଲି। ଯାହାଫଳରେ ହେଲା କ'ଣ? ଆଉ ଗୋଟେ ଏଠି ଇକ୍ୱେସନ୍ ଆଉ ଗୋଟେ ବାହାର କରିଦେଲି, that is equal to x square plus 14 minus 480 is equal to 0. 480ଟା ଏପଟେ ଥିଲା, ତ ଏପଟେ ଆଇଲେ କେତେ ହେଇଯିବ? ପ୍ଲସ୍ରେ ଥିଲା, ଏପଟେ ଆଇଲେ ମାଇନସ୍ ହେଇଯିବ। ଏବେ ଆଉ କ'ଣ କରିବାର ଅଛି? କାହାକୁ ମିଶାଇଲେ ହେଉଛି 14, କାହାକୁ ଗୁଣିଲେ ହେଉଛି 48। ଦେଖିବା ବା 480। ଏଠି ଏମିତି କରିବା, 480 ଦୁଇରେ କାଟିଲେ କେତେ ହେଉଛି? 20, 240, ଦୁଇରେ କାଟିଲେ 120, ଦେନ୍ ଦୁଇରେ କାଟିଲେ 60, ଦୁଇରେ କାଟିଲେ କେତେ ହେଉଛି? 30, ଦୁଇରେ କାଟିଲେ 15 ହେଉଛି। ଦୁଇ ଦୁନେ ଚାରି, ଦୁନେ ଆଠ, ଆଠ ଦୁନେ 16, 16। ଏଠି ଆମେ ନେଇଗଲେ, ଏଠି 16 ନେଇଗଲେ, ଏଠି 15 ଦୁନେ 30 ନେଇଗଲେ। ତାହେଲେ ହେଉଛି କି? ହଁ, 30ରୁ 16 ଗଲେ କେତେ ରହୁଛି? 14 ହେଉଛି କି ନାହିଁ? ବାସ୍, ବଢ଼ିଆ ହେଇଗଲା ଆମର। That implies x square plus 30x minus 16x minus 480, that is equal to 0. ତ ମିଡିଲ୍ ଫ୍ୟାକ୍ଟର କଲେ x common ନେଲେ ରହିଯିବ କ'ଣ? X plus 30 minus 16 common ଆଣିଲେ ରହିବ x plus 30 is equal to 0. ତାହେଲେ ଫାଇନାଲ୍ ଆନ୍ସର୍ ହେଇଗଲା x plus 30 into x minus 16 is equal to 0. ତାହେଲେ ଯଦି ଆମର ଏଇଠୁ ମିଳିଲା କ'ଣ? ଏଇଠି ମୁଁ ଲେଖିଦେଉଛି, x is equal to minus 30 ମିଳିଲା, ଆଉ ଗୋଟେ x is equal to plus 16 ମିଳିଲା। ମାଇନସ୍ 30ଟି ଗ୍ରହଣୀୟ ନୁହେଁ। ତାହେଲେ x କେତେ ହେଲା? X ହେଲା 16। X 16 ମାନେ ଗୋଟିଏ କର୍ଣ୍ଣ ଆମର ଏଠି ପାଇଗଲେ କେତେ? 16। ଅନ୍ୟ କର୍ଣ୍ଣଟି କେତେ? 16 ପ୍ଲସ୍ 14, that is equal କେତେ ହେଇଗଲା? 30। ତାହେଲେ ଠିକ୍ ଅଛି। ତାହେଲେ ଆମେ ଏଠି ଲେଖିବା ଯଦି ଦେଖ, ଗୋଟିଏ କର୍ଣ୍ଣଟି କେତେ ପାଇଲ? ଗୋଟିଏ କର୍ଣ୍ଣ ଆମକୁ ମିଳିଗଲା 16। ଅନ୍ୟ କର୍ଣ୍ଣଟି କେତେ ମିଳିଲା? ଅନ୍ୟଟି ମିଳିଲା କେତେ? 16 ପ୍ଲସ୍ 14, ଏକ୍ସ ପ୍ଲସ୍ 14 ଥିଲା ନା, that is equal 30। ତାହେଲେ ଆମେ ଗୋଟିଏ କର୍ଣ୍ଣ ପାଇଗଲେ 16, ଆଉ ଗୋଟେ କର୍ଣ୍ଣ ପାଇଗଲେ ଆମେ 30। ଯଦି ଗୋଟିଏ କର୍ଣ୍ଣ 16 ଆଉ ଗୋଟେ ଅନ୍ୟ କର୍ଣ୍ଣଟି ଆମେ 30 ପାଇଯାଉଛନ୍ତି, ନେକ୍ସଟ ଆମକୁ କହିଛି କ'ଣ କରିବା ପାଇଁ? ପରିସୀମା ବାହାର କର। ବଢ଼ିଆ କ୍ୱେଶ୍ଚନଟା କଲା। ଯଦି କର୍ଣ୍ଣ ଆମେ ପାଇଗଲେ, ତାହେଲେ ପରିସୀମା କିପରି ବାହାର କରିବା? ତା ପରିସୀମା ବାହାର କରିବାକୁ ହେଲେ ବାହୁ ବାହାର କରିବାକୁ ପଡ଼ିବ। ତାହେଲେ କର୍ଣ୍ଣ ଯଦି ଦୁଇଟି ଥିବ, ବାହୁ କିପରି ବାହାରିବ? ବାହୁ is equal to D1 by 2ର square plus D2 by 2ର square root over, that is equal to 16 by 2ର square plus 30 by 2ର square root over, that is equal to 8ର square plus 15ର square root over, that is equal to କେତେ ହେଇଗଲା? 8ର square plus 15ର square, that is equal to 8ର square 64 plus 15ର square is equal to 225 2 2 5, that is equal to ହେଲା 289 root over, that is equal to 17। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ କେତେ ପାଇଲ? 17। ତାହେଲେ ଯଦି ବାହୁର ଦୈର୍ଘ୍ୟ ଆମେ 17 ପାଇଲେ, ପରିସୀମା କିପରି ବାହାର କରିବା? ପରିସୀମା is equal to 4 into Bahu, that is equal to 4 into 17, that is equal to 68 semi। ଆମେ ପାଇଗଲେ କ'ଣ? ପରିସୀମା। ବୁଝିଗଲା? ପରିସୀମା ପାଇଗଲେ, ବାହୁ ମଧ୍ୟ, ଯେହେତୁ ବାହୁର ଦୈର୍ଘ୍ୟ ଆମେ ପାଇଗଲେ, ତାହେଲେ ମଧ୍ୟ ପରିସୀମା ମଧ୍ୟ ଆମେ ପାଇଗଲେ। ଗୋଟେ ରମ୍ବସର ବାହୁ କହିଛି କେତେ? ବାହୁ କହିଛି 13 ମିଟର ଏବଂ କର୍ଣ୍ଣ କହିଛି କେତେ? କର୍ଣ୍ଣ କହିଛି 24 ମିଟର। ଗୋଟେ ବାହୁ କହିଛି 13 ମିଟର, କର୍ଣ୍ଣ ଯଦି 24 ମିଟର ହେଲା, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଇଟା ଗୋଟେ ଚିତ୍ର କାଟିଦେବା, ଯାହାଫଳରେ ଆମକୁ କରିବାକୁ ସୁବିଧା ହେବ। ଦେଖ, ଏଇଟା ଯଦି ମୁଁ ଚିତ୍ର କାଟିଲି, ଏଇଟା ହେଲା ଆମର ରମ୍ବସ୍। ରମ୍ବସର ଗୋଟେ କ'ଣ କହିଛି? ଗୋଟେ ବାହୁ କହିଛି 13, ସବୁ 13 ମିଟର, ଆଉ ଗୋଟେ କର୍ଣ୍ଣ କହିଛି 24 ମିଟର। ଯଦି ଗୋଟେ କର୍ଣ୍ଣ 24 ମିଟର ହେଉଛି, ତାହେଲେ ଆମେ ବାହାର କରିବା କ'ଣ? ଅନ୍ୟ ଏକ କର୍ଣ୍ଣ ଦୈର୍ଘ୍ୟ ବାହାର କରିବା ଏବଂ ବାହୁର ଦୈର୍ଘ୍ୟ ବାହାର। ଦେଖ, ଆଉ ଗୋଟେ କର୍ଣ୍ଣ ବାହାର କରିବାର ଅଛି, ମାନେ ଏଇଟା ବାହାର କରିବାର ଅଛି। ମନେକର ଏଇଟା ଏ ବି ଡି। ଯଦି ଏକା ABCD ଏକ ରମ୍ବସ୍ ହୁଏ, ଦେଖ, ଇଏ ଯଦି 24 ମିଟର ହେଉଛି, ତାହେଲେ ଇଏ ମଧ୍ୟ 12 ମିଟର, ଇଏ ମଧ୍ୟ 12 ମିଟର ହେବେ କି ନାହିଁ? ହଁ, ଇଏ ଯଦି 24 ମିଟର ହେଉଛି, କାରଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯେତେବେଳେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହେଲେ ଇଏ ମଧ୍ୟ 12 ମିଟର, ଇଏ ମଧ୍ୟ 12 ମିଟର ହେବେ। ତାହେଲେ ଦେଖ, ଅଲରେଡ଼ି ଏଠି ସେ ଦେଇଦେଇଛି, ଇଏ ହେଲା 13 ମିଟର। ଯଦି 13 ମିଟର ସେ ଗୋଟେ ବାହୁ ଦେଇଛି, ଇଏ 12 ମିଟର, ତାହେଲେ ଏଇଟା ଆମ ବାହାର କରିବାର ଅଛି। ପ୍ରଥମେ OA ବାହାର କରିବା। ତାହେଲେ ପାଇଥାଗୋରାସ୍ ଥିଓରମ୍ ଅନୁସାରେ, ଯେହେତୁ ଏଇଟା ଗୋଟେ ସମକୋଣ, ଇଏ ଗୋଟେ ସମକୋଣ, ଆମେ 8 ନମ୍ବର କି 7 ନମ୍ବର ବି ଏଇଭଳିଆ କ୍ୱେଶ୍ଚନ୍ ଗୋଟେ କରିଥିଲେ। ତ ଏ ସମକୋଣ, ତାହେଲେ OA କେତେ ବାହାରିବ? ତ୍ରିଭୁଜ AOBରେ OA କେତେ ବାହାରିବ? ଏ ବାହାରିବ କେତେ? ଏଇଟା ହେଲା ତାର କର୍ଣ୍ଣ। ଯେହେତୁ ଏ ସମକୋଣରେ ଏଇଟା ହେଲା କ'ଣ? କର୍ଣ୍ଣ, ବା ଏଇଟାକୁ ଆମେ କ'ଣ କହିବା? ହାଇଟ୍ କହିପାରିବା। ତାହେଲେ ଏଇଟା କ'ଣ ବାହାରିବ? ABର ସ୍କୋୟାର ମାଇନସ୍ OBର ସ୍କୋୟାର ରୁଟ୍ ଓଭର। କାହାର? ପାଇଥାଗୋରାସ୍ ଥିଓରମ୍ ଅନୁସାରେ। ତାହେଲେ that is equal to ABର କେତେ? 13ର ସ୍କୋୟାର ମାଇନସ୍ ଏଇଟା କେତେ ହେଇଛି ବା 12ର ସ୍କୋୟାର ରୁଟ୍ ଓଭର। ଦେଖ, ଏଇଟା ଟିକେ ଯିବା ଆଗରୁ ମୁଁ ଆଉ ଥରେ ତୁମକୁ ଟିକେ ବୁଝେଇ ଦେଉଛି। ମୋତେ ଲାଗିଲା ତୁମେ ଟିକେ କନଫ୍ୟୁଜନ୍ ରହିବ। ତ ଦେଖ, ଏଇଠି ବାହୁର ଦୈର୍ଘ୍ୟ ଦେଇଦେଇଥିଲା। ତ ରମ୍ବସର ଚାରିଟି ଅଙ୍କ ବାହୁ ସମାନ। କର୍ଣ୍ଣର ଦୈର୍ଘ୍ୟ ଦେଇଛି 24, ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଇଛି 24। ଯେକୌଣସି ତୁମେ କର୍ଣ୍ଣକୁ ନିଅ, ଚଳିବ। ତ ମୁଁ ଏଇଠି ବିଡ଼ିକୁ ନେଲି ମନେକର 24 ସେମି। ତ 24 ସେମି ହେଲେ OB କେତେ ହେବ? କର୍ଣ୍ଣର ଅଧା, କାରଣ ଯେହେତୁ ଦୁଇଟି କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସମଦ୍ୱିଖଣ୍ଡ କରନ୍ତି କେତେ? ସମକୋଣରେ। ଏଇଟା ହେଲା କେତେ ଡିଗ୍ରୀ? ଏଇଟା ହେଲା ଆମର 90 ଡିଗ୍ରୀ। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ଏକ ସମକୋଣୀ ତ୍ରିଭୁଜର ଭୂମି ଦେଇଦେଇଛି ଏବଂ ତାର କର୍ଣ୍ଣ ଦେଇଛି। ତାର ଏଠି କ'ଣ ବାହାର କରିବା? ଲମ୍ବ ବାହାର କରିବା। ଲମ୍ବ is equal to କ'ଣ? କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। That is 13ର square minus 12ର square, that is equal କେତେ ହେଲା? 169 minus 144, that is equal to କେତେ? That is equal to ହେଇଗଲା 25ର root over, that is equal to 5। ତାହେଲେ ଏଠି ଆମେ ପାଇଗଲେ କ'ଣ? ଏଇଠି ଆମର ଏଇ ଜାଗାଟି ଆମେ ପାଇଗଲେ 5 ସେମି। ଯଦି ଏଇଟା 5 ହେଲା, ଏଟା ମଧ୍ୟ 5, ତାହେଲେ that is equal to AC is equal to 2 into AOA, that is equal to 2 into 5 is equal to 10 meter ପାଇଗଲେ। ଯଦି କର୍ଣ୍ଣ, ଗୋଟେ କର୍ଣ୍ଣ ପାଇଗଲେ, AC କେତେ ଦେଇଛି? 10 ମିଟର। ବହିରେ ଅଲରେଡ଼ି ଅନ୍ୟ କର୍ଣ୍ଣ କ'ଣ ବିଡ଼ିଟି ଦେଇଥିଲା 24 ମିଟର, ପ୍ରଶ୍ନାନୁସାରେ ଆମେ ପାଇଥିଲେ। ତାହେଲେ କ୍ଷେତ୍ରଫଳ କ'ଣ ବାହାର କରିବା? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ।
That is equal to half into ଗୋଟେ କର୍ଣ୍ଣ କେତେ? 10 ମିଟର, ଅନ୍ୟ କର୍ଣ୍ଣଟି କେତେ? 24 ମିଟର। ତାହେଲେ କେତେ ହେଲା? କାଟିଲେ କେତେ ହେଇଯିବ? 12 12 ଦଶ 120, 120 ବର୍ଗ ମି। ତାହେଲେ ପାଇଗଲେ କ୍ଷେତ୍ରଫଳଟି। ପଚାରିଥିଲା କ୍ଷେତ୍ରଫଳ କେତେ, 120 ବର୍ଗ ମି ବାହାର କରିବା ପାଇଁ ଆମେ 120 ବର୍ଗ ମି ବାହାର କରିଦେଲେ। ଏଇଠି ଆମର 14 ନମ୍ବରଟି ସରିଯାଇଛି। ନେକ୍ସଟ ଦେଖ 15 ନମ୍ବର। ଗୋଟିଏ ରମ୍ବସରେ ବାହୁର ଦୈର୍ଘ୍ୟ କେତେ କହିଛି? ବାହୁ କହିଛି 17 ସେମି ଏବଂ କର୍ଣ୍ଣର ଅନୁପାତ 8:15। ବାହୁ କହିଛି 17 ସେମି ଏବଂ କର୍ଣ୍ଣଦ୍ୱୟର ଅନୁପାତ କେତେ କହିଛି? 8:15 ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ତ, ରମ୍ବସର କ୍ଷେତ୍ରଫଳ ବାହାର କରିବାକୁ ହେଲେ ପ୍ରଥମେ ଏଠି ଆଗେ ଆମେ କର୍ଣ୍ଣଦ୍ୱୟକୁ ବାହାର କରିବା। ତ କର୍ଣ୍ଣଦ୍ୱୟକୁ ବାହାର କରିବାକୁ ହେଲେ ପ୍ରଥମେ ଦେଖ, ଆମର ଗୋଟେ ସୂତ୍ର ଥିଲା କ'ଣ? ଯଦି କର୍ଣ୍ଣଦ୍ୱୟ ଦେଇଥିବ, ମନେକର ଏଠି ପ୍ରଥମେ ନେଇଯିବା ଲେଟ୍ ଗୋଟିଏ କର୍ଣ୍ଣ ମନେକର 8x, ଅନ୍ୟ କର୍ଣ୍ଣଟି କେତେ? ଅନ୍ୟ କର୍ଣ୍ଣଟି 15x। ତାହେଲେ ବାହୁ is equal to କେତେ ହେବ? ବାହୁର ଦୈର୍ଘ୍ୟ କେତେ ହେବ? ବାହୁ is equal to D1 by 2ର square plus D2 by 2ର square root over. Then that is equal to କେତେ ହେଇଗଲା? ତ ବାହୁ ହେଲା ଗୋଟେ କ'ଣ? 8 ବାଇ 2ର ସ୍କୋୟାର, 8 ବାଇ 2ର ସ୍କୋୟାର ପ୍ଲସ୍ 15 ବାଇ 2ର ସ୍କୋୟାରର ରୁଟ୍ ଓଭର। ଦେଖ, କାରଣ ସରି, ଏଇଠି 8x ହେବ, 15x। ତ D1 କିଏ? କର୍ଣ୍ଣଟି ହେଲା, ଏଇଟା ହେଲା D1, ଇଏ ହେଲା D2, ଆମେ ଜାଣିଛନ୍ତି। ନହେଲେ ଏଠି ଚାହିଁଲେ ବି ତୁମେ ଏମିତି ଲେଖିପାରିବ। ଦେଖ କେମିତି ଲେଖୁଛି। ହଁ, ତୁମେ ଯେମିତି ପରୀକ୍ଷା ଲେଖିବ ସେମିତି ଲେଖିଦେଉଛି। ଦେଖ, ମନେକର ଲେଟ୍ କର୍ଣ୍ଣ, ବ୍ରାକେଟ୍ରେ ଦେଇଦେବ D1 is equal to 8x, ଆଉ ଗୋଟେ ଲେଖିବ ଅନ୍ୟ କର୍ଣ୍ଣ, ଅନ୍ୟ କର୍ଣ୍ଣଟି D2 is equal to 15x। ଏବେ ହେଲା ତ D1 by 2ର square plus D2 by 2ର square, that is 8x by 2ର square plus 15x by 2ର square. Already ବାହୁର କିନ୍ତୁ ଦୈର୍ଘ୍ୟ କେତେ ଦେଇଛି? ବାହୁର ଦୈର୍ଘ୍ୟ ଦେଇଛି 17 ସେମି। That implies ଏଇନା ଇକ୍ୱେସନ୍ ସଲ୍ଭ କରିବା। ଏଇଠି ଅଛି ରୁଟ୍ ଓଭରଟା ଅଛି, ଏପଟୁ ଆଇଲେ କ'ଣ ହେଇଯିବ? ଏପଟୁ ଆସିଲେ ମଲ୍ଟିପ୍ଲିକେସନ୍ ହେଇଯିବ 17ରେ। ବୁଝିପାରିଲ କ'ଣ କହିଲି? ସେଇଠି ଆମର ନହେଲେ ସେମିତି ବି ଏଠି ଡାଇରେକ୍ଟଲି ହେଇଯିବ ବୋଧେ। ହଁ, ଦେଖିବା, କରିବା, ଆମେ ଟ୍ରାଏ କରିବା। 17 is equal to ଏଇଟା ହେଲା 64x by 4 plus 225x square by 4ର root over. ଏଇଠି ଲେଖିଦେବା that is equal to, କେବଳ ଏଇଠି that is equal to ଲେଖୁଛି, ଆକୁ ମୁଁ ସଲ୍ଭ କରିକି। ତ ଏଇଟା ହେଇଗଲା କେତେ? ଲସାଗୁ ହେଇଗଲା 4, ଏଇଟା ହେଇଗଲା 289x square by 4। That implies 17 is equal to 289ର, 289କୁ ଯଦି ରୁଟ୍ ଓଭର ବାହାର କଲେ କେତେ ବାହାରିବ? 17 ଜାଣିଛ, 17ର ସ୍କୋୟାର କେତେ? 289। ଏକ୍ସ ସ୍କୋୟାର ରୁଟ୍ ଓଭର ବାହାର କଲେ ଏକ୍ସ ବାହାରିବ ଏବଂ 4ର ରୁଟ୍ ଓଭର କଲେ କେତେ ବାହାରିବ? 2 ବାହାରିବ। That implies ଯେ 17 17 ଉଭୟ ପଟୁ କଟି ବି ହେବ, ନହେଲେ ଲେଖିପାରିବ ଏମିତି ଏକ୍ସ ଇକ୍ୱାଲ୍ ଟୁ, ଏଠି ଡାଇରେକ୍ଟ ବାହାରିବ x is equal to, space କମିଯିବ, ଏଠି କରିଦେବା। That implies x is equal to କେତେ ହେଇଯିବ? 17 ଇଣ୍ଟୁ 2 ବାଇ 17, କଟିଗଲା। That is equal to କେତେ ବାହାରିଲା? 2। ତାହେଲେ ଏକ୍ସ ଆମେ ପାଇଗଲେ କେତେ? 2। ତାହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ହେଲା? ତାହେଲେ ଯଦି ଏକ୍ସ 2 ବାହାରିଲେ, ଗୋଟିଏ କର୍ଣ୍ଣକୁ ଆମେ ନେଇଥିଲେ କ'ଣ? 8x, ଆଉ ଗୋଟେ କର୍ଣ୍ଣକୁ ନେଇଥିଲେ 15x। ତାହେଲେ ଦେଖ, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କେତେ ବାହାରିବ? ସେତିକି ସେ ବାହାର କରିଛି ବୋଧେ। ହଁ, ଠିକ୍ ଅଛି, ଏଇଠି ଲେଖିଦେବା। ଏଇଠି ତୁମେ ତଳେ କରିବ, ମୁଁ ଏଇ ସାଇଡ଼୍ରେ କରିଦେଉଛି। ଗୋଟିଏ ଫାଷ୍ଟ ଗୋଟିଏ କର୍ଣ୍ଣ କେତେ? 8x, 8 into 2, that is equal to କେତେ? 16। ଅନ୍ୟ କର୍ଣ୍ଣଟି କେତେ କହିଥିଲା? 15x, 15 into 2, that is equal to କେତେ? 30। ଗୋଟିଏ 16, ଅନ୍ୟ ଏକଟି 30। ଗୋଟିଏ 16, ଅନ୍ୟଟି ହେଲା 30। ପାଇଗଲ। ତାହେଲେ ନେକ୍ସଟ ଦେଖ କରିବା କ'ଣ? କ୍ଷେତ୍ରଫଳ ବାହାର କରିବା। ତାହେଲେ ରମ୍ବସର କ୍ଷେତ୍ରଫଳ is equal to କେତେ ବାହାରିବ? କ୍ଷେତ୍ରଫଳ is equal to half into କର୍ଣ୍ଣଦ୍ୱୟର ଗୁଣଫଳ। ତାହେଲେ କର୍ଣ୍ଣଦ୍ୱୟ ଏଠି କିଏ କିଏ ଥିଲେ? 16 ଆଉ 30। କିଏ କିଏ ଥିଲେ? 16 ଇଣ୍ଟୁ 30। ମୁଁ ଲେଖୁନି ଏଠି। ରମ୍ବସର କ୍ଷେତ୍ରଫଳ is equal to half into କର୍ଣ୍ଣଦ୍ୱୟର ଗୁଣଫଳ, ତା ତଳେ ଲେଖିଥାନ୍ତି that is equal to half into 16 into 30। ଯେହେତୁ ତୁମେ ଫର୍ମୁଲା ଜାଣିଛ, ମୁଁ ସ୍କିପ୍ କରିଦେଉଛି, ଖାଲି ତୁମକୁ ବୁଝିବା ପାଇଁ ଏଠି କରାହେଉଛି। ଏଠି ସେଗୁଡ଼ା କାଟିଲେ କେତେ ହେଲା? 8 3 24, 240 ବର୍ଗ ସେମି। ତାହେଲେ ଏଠୁ ପାଇଗଲ କ'ଣ? ରମ୍ବସର କ୍ଷେତ୍ରଫଳ ତୁମେ ପାଇଗଲ। ତମେ ଏଠି ପଚାରିଥିଲା କ'ଣ?
ପଚାରିଥିଲା, ବାହୁ ଦେଇଥିଲା, ବାହୁରୁ ଆମେ କର୍ଣ୍ଣ ପାଇଲେ। କର୍ଣ୍ଣ ପାଇସାରିଲା ପରେ ଯେହେତୁ ଦୁଇଟି କର୍ଣ୍ଣ ଆମେ ପାଇଗଲେ, ତାହେଲେ ରମ୍ବସର କ୍ଷେତ୍ରଫଳ ମଧ୍ୟ ପାଇଗଲେ। ଏଇଟା ଆମର ଫାଇନାଲ୍ ଆନ୍ସର୍ ସରିଲା। ନେକ୍ସଟ ଦେଖ 16 ନମ୍ବର। ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 15 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣଠାରୁ 6 ମିଟର ଅଧିକ ହେଲେ କ୍ଷେତ୍ରଫଳ ସ୍ଥିର କର। ଦେଖ, ସେମ୍ କ୍ୱେଶ୍ଚନ୍ ଅଛି। ଏଇ ଜଷ୍ଟ ଆମେ କେଉଁ କ୍ୱେଶ୍ଚନ୍ ଏଇଟା ଏମିତି ଡିଟୋ କ୍ୱେଶ୍ଚନ୍ କରିଥିଲେ କେଉଁଟା? ହଁ, ଦେଇଥିଲା ଦେଖ 13 ନମ୍ବର, 13 ନମ୍ବର ନା ଯେଉଁ 12 ନମ୍ବର ଗୋଟେ ଦେଇଥିଲା। ଆମର ଗୋଟେ ବାହୁର ଦୈର୍ଘ୍ୟ ଦେଇଥିଲା ଏବଂ ତାର କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ଦେଇଥିଲା ତାଠୁ 6 ମିଟର ଅଧିକ। ତ ଆମେ ସେଇଭଳି ଭାବରେ କରିଥିଲେ ଡିଟୋ। ତେଣୁ ମୋତେ ଲାଗୁନି, ଆଶା କରୁନି ଏଇଟା କିଛି କରିବା ଆବଶ୍ୟକ ଅଛି। 17, 18 ନମ୍ବର ମୁଁ କରିଦେଉଛି। 16 ନମ୍ବର ତୁମ ପାଇଁ ହୋମୱାର୍କ ରହିଲା। ଗୋଟେ ତ କିଛି ତୁମ ନିଜ ପାଇଁ ହୋମୱାର୍କ ଥାଉ, ସବୁ ଆଉ ମୁଁ କରିଦେବି କି? 17 ନମ୍ବର କହିଛି, 720 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 41 ମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ରମ୍ବସର କ୍ଷେତ୍ରଫଳ ସେ କହିଦେଇଛି କେତେ? ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 720 ବର୍ଗମିଟର। ତାହେଲେ ବାହାର କରିବାର ଅଛି। ଆଉ ବାହୁର ଦୈର୍ଘ୍ୟ ଦେଇଦେଇଛି କେତେ? 41 ମିଟର। ଗୋଟେ ବାହୁ ଦେଇଛି, କର୍ଣ୍ଣଦ୍ୱୟ ବାହାର କରିବା। ତାପରେ ମନେକର ବା ଲେଟ୍ ଗୋଟିଏ କର୍ଣ୍ଣ ଏକ୍ସ, ଅନ୍ୟ କର୍ଣ୍ଣଟି ଅନ୍ୟଟି ହେଲା କେତେ? ୱାଇ। ତାହେଲେ କ୍ଷେତ୍ରଫଳ ଫର୍ମୁଲା କ'ଣ? ମୁଁ ଡାଇରେକ୍ଟ ଲେଖୁଛି। କ୍ଷେତ୍ରଫଳ ଫର୍ମୁଲା is equal to, କ୍ଷେତ୍ରଫଳ is equal to 720 into half into କର୍ଣ୍ଣଦ୍ୱୟର ଗୁଣଫଳ x into y. That implies 720 is equal to x y by 2. ତାହେଲେ ଏଠି ପଳାଇଲେ x y by 2 is equal to 720 ହେଇଗଲା। That implies x y is equal to 720 into 2, that is equal to କେତେ? 1440। ତାହେଲେ ଏକ୍ସ ଇଣ୍ଟୁ ୱାଇ କେତେ ପାଇଗଲେ? କର୍ଣ୍ଣଦ୍ୱୟର ଗୁଣଫଳ କେତେ ପାଇଗଲେ? 1440। ବୁଝିପାରିଲ ମୁଁ କ'ଣ କଲି? ଟିକେ ସ୍ପିଡ଼ ପଳେଇଲେ, ଆଉ ଥରେ କହିଦେଉଛି, ରିପିଟ୍ କରିଦେଉଛି। ଗୋଟେ ରମ୍ବସର କ୍ଷେତ୍ରଫଳ ସେ ଦେଇଥିଲା। କ୍ଷେତ୍ରଫଳ ଫର୍ମୁଲା ହେଇଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଯେହେତୁ କର୍ଣ୍ଣଦ୍ୱୟ ବାହାର କରିବାର ଅଛି, ତ କର୍ଣ୍ଣଦ୍ୱୟ ଗୋଟେ କର୍ଣ୍ଣକୁ ମୁଁ ଏକ୍ସ ନେଇଗଲି, ଆଉ ଗୋଟେ କର୍ଣ୍ଣକୁ ୱାଇ ନେଇଗଲି। ତାହେଲେ 720 is equal to half into x into y, that is equal to 720 is equal to x into y by 2. ତ ଏକ୍ସ ୱାଇ ଇଣ୍ଟୁ ୱାଇ ହେଲେ ଇକ୍ୱେସନ୍ ସଲ୍ଭ କଲା ପରେ x y is equal to 1440 ଆମେ ପାଇଗଲେ। ଯଦି ଏକ୍ସ ୱାଇ ଆମେ 1440 ଆମେ ପାଇଗଲେ, ତାପରେ ନେକ୍ସଟ ଗୋଟେ ଆଉ ଗୋଟେ ଆମର ଆଉ ଗୋଟେ ଫର୍ମୁଲା ଥିଲା। ବାହୁ ଦେଇଛି, କ'ଣ ଦେଇଛି ଦେଖ, ବାହୁ ଦେଇଛି 41 ମିଟର। ଏଇ ଯେଉଁ ରମ୍ବସରେ ଦେଖ, ସବୁଠି ବାହୁ ମୁଁ ଅଲରେଡ଼ି ଲେଖିଛି, 41 ମିଟର ଆମର ବାହୁ ଲେଖିଛି। ତାପରେ ନେକ୍ସଟ ଆମର ଗୋଟେ କ୍ୱେଶ୍ଚିନ୍ ଥିଲା କ'ଣ? ବାହୁର ଦୈର୍ଘ୍ୟ ଯଦି ବାହାରିଥିବ, ବାହୁ is equal to Karna Bai 2। ଏଠି ଗୋଟେ କର୍ଣ୍ଣ କିଏ? ଏକ୍ସ ଅଛି। ଏକ୍ସ ବାଇ 2ର ସ୍କୋୟାର ପ୍ଲସ୍ ୱାଇ ବାଇ 2ର ସ୍କୋୟାରର ରୁଟ୍ ଓଭର। That implies ବାହୁ କେତେ ଦେଇଛି? 41 is equal to x square by 4 plus y square by 4ର root over. That implies ଆଗେ ଏଇଟାକୁ ନେଇ ଆସିବା, ଏଇ ପାର୍ଟଟାକୁ ମୁଁ ଆଗେ ଲେଖିଦେଉଛି। ଲସାଗୁ 4 ନେଲେ ହେଇଗଲା x square plus y square root over, that is equal to 41. That implies ବା ଏଇଠି ଲେଖିଦେବା, that implies x square plus y square by 4। ଏଠି 41, ଏଇଟା 41 ଆସି ସ୍କୋୟାର ହେଇଯିବ। ଏଠି କ'ଣ ଥିଲା? ଏଠି ରୁଟ୍ ଓଭରଟା ଥିଲା, ସେପଟୁ ଗଲେ କ'ଣ ହେଇଯିବ? 41ର ସ୍କୋୟାର ବା 41 ଇଣ୍ଟୁ 41 ହେଇଯିବ। ତ 41 into 41, that is equal to କେତେ ହେଇଯିବ? 1681। ତ ପାଇଗଲେ 1681। ତାହେଲେ that is implies x square plus y square is equal to, ଏଠି ଚାରିଟା ହରା ହେଇଛି, ସେପଟେ ଗଲେ ଗୁଣା ହେଇଯିବ। ତାହେଲେ 1681ରେ 4 ଗୁଣ, 1681ରେ 4 ଗୁଣିଲେ କେତେ ହେଲା? 6724, 6724 ବାହାରିଲା ଆମର। ତାହେଲେ ଏକ୍ସ ପ୍ଲସ୍ ୱାଇ ସ୍କୋୟାର କେତେ ବାହାରିଲା? ତାହେଲେ ଏକ୍ସ ପ୍ଲସ୍ ୱାଇ ସ୍କୋୟାର ଆମର ବାହାରିଲା କେତେ? 6724 ବାହାରିଲା। ଯଦି ଏକ୍ସ ପ୍ଲସ୍ ୱାଇ ପାଇଥିଲା ଆମର 1440 ଏବଂ x square plus y square ବାହାରିଲା 6724। ତାହେଲେ ଦେଖ, ଏଇଠୁ ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଫର୍ମୁଲା ଗୋଟେ ପଡ଼ିବ, ତା ସହିତ ଏକ୍ସ ମାଇନସ୍ ୱାଇର ସ୍କୋୟାର ଗୋଟେ ଫର୍ମୁଲା ପଡ଼ିକି ଆମେ ଏବେ ଗୋଟେ ବାହାର କରିବା। ତାହେଲେ ଦେଖ, ତ ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଫର୍ମୁଲା ଯଦି ପକେଇବି, ଏକ୍ସ ଅଲଗା କଲର୍ ୟୁଜ୍ କରିଦେବା, x plus y square, that is equal to କ'ଣ? X square plus y square plus 2xy. ମୁଁ ଏଠି ସାଇଡ଼୍ ଲେଖୁଛି, ତୁମେ ତଳେ ଲେଖିବ। ସେଇଭଳିଆ ଏକ୍ସ ମାଇନସ୍ ୱାଇର ସ୍କୋୟାର ଯଦି ଫର୍ମୁଲା ପକେଇବି, ଏଇଟା କ'ଣ ହେଇଯିବ? X square plus y square minus 2xy। ଠିକ୍ ଅଛି। ତାହେଲେ ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଥାଉ, ତ ଏକ୍ସ ସ୍କୋୟାର କେତେ ଅଛି? 6724 ପ୍ଲସ୍ ଆମର ଏକ୍ସ ପ୍ଲସ୍ ୱାଇ କେତେ ବାହାରିଥିଲା? 1440, 2 ଇଣ୍ଟୁ 1440 ବା 1440, that is equal to x plus y is equal to, ଏଟାକୁ ଦେଖିବା, ଗୁଣିଦେବା। ପ୍ରଥମେ 1440ରେ 2 ଗୁଣିଲେ କେତେ ହେଉଛି? 2880। 2880 ପ୍ଲସ୍ 6724, 6724 plus 2880, that is equal to 9604 root over। ଏଠି ସ୍କୋୟାର ଥିଲା, ଏପଟେ ପଳେଇ ଆସିଲେ ରୁଟ୍ ଓଭର୍ ହେଇଗଲା। ତାହେଲେ ରୁଟ୍ ଓଭର୍ ଯଦି ସେ ବାହାର କରିବ, that is equal to କେତେ ହେଇଗଲା? X plus y, that is equal to 98। ସେଇଭଳିଆ ଏଠି ଏକ୍ସ ମାଇନସ୍ ୱାଇର square is equal to 6724 minus 2 into 1440। ତାହେଲେ ଏକ୍ସ ମାଇନସ୍ ୱାଇର square is equal to 6724 minus 2880। ତାହେଲେ x minus y is equal to, ତାହେଲେ 6724 minus 2880 is equal to କେତେ ହେଉଛି? 3844 root over। 3844 କ'ଣ ହେଇଗଲା? X minus y is equal to କେତେ ବାହାରିଲା? 62। ତାହେଲେ ଦେଖ, ଏକ୍ସ ପ୍ଲସ୍ ୱାଇ ଆମେ ପାଇଗଲେ କେତେ? 98 ଏବଂ ଏକ୍ସ ମାଇନସ୍ ୱାଇ କେତେ ପାଇଗଲେ? 62। ତାହେଲେ ଏଠି ଇକ୍ୱେସନ୍ ଦୁଇଟା ସଲ୍ଭ କରିବା। X plus y 98, x minus y is equal to 62, that is equal to 2x is equal to କେତେ ବାହାରୁଛି? 150 ସାୟଦ ବୋଧେ ହେଉଛି, 160, ହଁ, 160 ହେଉଛି। That is equal to 160. Then x is equal to କେତେ ବାହାରିଲା? X is equal to 160 by 2, that is equal to 80। ଯଦି x 80 ବାହାରିଲା, ତାହେଲେ ଏଠି ଅଛି କ'ଣ? X plus y ଅଛି 98। ତାହେଲେ x y is equal to କେତେ ବାହାରିବ? 98 minus x, minus x 80 ହେଲେ that is equal to 18। ତାହେଲେ x ପାଇଗଲେ କେତେ? 80। ଆଉ y ପାଇଗଲେ କେତେ? 18। ଆମେ x y କାହାକୁ ନେଇଥିଲେ? X y ନେଇଥିଲେ ଆମେ କର୍ଣ୍ଣ ଦୁଇଟିକୁ। ତାହେଲେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ କେତେ ପାଇଲେ? ତାହେଲେ ଆମ ଡାଇରେକ୍ଟ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ପାଇଗଲେ, ଗୋଟେ କର୍ଣ୍ଣର ଦୈର୍ଘ୍ୟ 80 ଆଉ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ 18। ଲେଖିବ, ଅତଏବ ଗୋଟିଏ କର୍ଣ୍ଣଟିର ଦୈର୍ଘ୍ୟ 80 ସେମି ଏବଂ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ, ସରି, 80 ମିଟର, ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ 18 ମିଟର। ବୁଝିପାରିଲ? ପ୍ରଥମେ ଆଗେ ଏଠି ଦେଖ, ବହୁତ ଲମ୍ବା କ୍ୱେଶ୍ଚନ୍ ଥିଲା। ଦେଖ, ଫାର୍ଷ୍ଟ ଆଗେ ରମ୍ବସର କ୍ଷେତ୍ରଫଳ ବାହାର କଲେ। ରମ୍ବସର କ୍ଷେତ୍ରଫଳ ଅନୁସାରେ ଆମେ ଗୋଟେ ଇକ୍ୱେସନ୍ ବାହାର କଲେ, ଏକ୍ସ ୱାଇର ମୂଲ୍ୟ ବାହାର କଲେ। ତାପରେ ବାହୁର ଦୈର୍ଘ୍ୟକୁ ନେଇକି x square plus y square ବାହାର କଲେ। ତାପରେ ସେଇଭଳି ଭାବରେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରକୁ ପୁଟ୍ କରିକି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆଉ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଫର୍ମୁଲା ପୁଟ୍ କରିକି ଆମେ ପ୍ରଥମେ ବାହାର କଲେ କ'ଣ? ଏକ୍ସ ପ୍ଲସ୍ ୱାଇ ଏବଂ ଏକ୍ସ ମାଇନସ୍ ୱାଇକୁ ମଧ୍ୟ ବାହାର କଲେ। X plus y, x minus ୱାଇକୁ solve କରିସାରିଲା ପରେ ଆମର ଯାହା ଇକ୍ୱେସନ୍ ଦରକାର, ଆମେ ସେଇଠୁ ଦୁଇଟା ଇକ୍ୱେସନ୍ ପକାଇଦେଲେ। ଦୁଇଟା ଇକ୍ୱେସନ୍ ପକାଇଲା ଦ୍ୱାରା ଆମର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଗଲେ। ଏଠି ଲେଖିପାରିବା, ଗୋଟିଏ କର୍ଣ୍ଣ କେତେ? 80 ମିଟର, ଅନ୍ୟ କର୍ଣ୍ଣ କେତେ? 18 ମିଟର। ବୁଝିଗଲା? ତ ଏଇଭଳି ଭାବରେ ଆମର ସରିଗଲା। ନେକ୍ସଟ ଦେଖିବା ଆମର 18 ନମ୍ବର କ'ଣ କହିଛି। ଦେଖ, 18 ନମ୍ବର ଯଦି ଧ୍ୟାନ ଦେଇକି ଦେଖିବ, କହିଛି ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର ହେଲେ ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ଭଲ କ୍ୱେଶ୍ଚନ୍ ଗୋଟେ କହିଛି। ଦେଖ, ଏଇଠି କିଛି ନୂଆ ଅଛି। ଏଠି କୋଣକୁ ଆସିଛି। ତ କୋଣକୁ ଆସିବାକୁ ହେଲେ ଆମକୁ ଗୋଟେ ଭଲ ଭାବରେ ଚିତ୍ର କରିବାକୁ ପଡ଼ିବ, ଯାହାଫଳରେ କି ତୁମେ ଭଲ ଭାବରେ ଡିଟେଲରେ ବୁଝିପାରିବ। ସ୍କେଲ୍ ଯଦି ପକାଇ ହୁଅନ୍ତା, ମୁଁ ସ୍କେଲ୍ରେ ତାହେଲେ ଟାଣି ଦିଅନ୍ତି, ଆହୁରି ଭଲ ହୁଅନ୍ତା। ଦେଖ, ଏଇଟା ହେଲା ରମ୍ବସ୍, ABCD ରମ୍ବସ୍ ହେଲା ଏବଂ ତାର ଗୋଟିଏ କ'ଣ କହିଛି? ଗୋଟିଏ କୋଣର ପରିମାଣ 60। ତାହେଲେ ଏଇଟା ହେଲା 60 ଡିଗ୍ରୀ। ତାହେଲେ ଏଇଟା ଜାଣିଛ, ଏଇଟା କେତେ ହେବ? 120 ଡିଗ୍ରୀ। ଯଦି ସେଇଟା 120 ଡିଗ୍ରୀ ହେବ ସେଇଭଳିଆ ଭାବରେ, because ଏ ଦୁଇଟା କୋଣ ମିଶିଲେ କେତେ? 180। ତ ଏଇଟା 120 ହେଲେ ତା ବିପରୀତ କୋଣ କେଉଁଟା? ଏଇଟା ମଧ୍ୟ 120 ଡିଗ୍ରୀ, ଏଇଟା ମଧ୍ୟ 60 ଡିଗ୍ରୀ ହେବ। ତ ଏଇଟାକୁ ଆମେ ବାହାର କରିବା କେମିତି? ପ୍ରୁଭ୍ କରିକି ଦେଖ। ଏହାର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 8 ମିଟର। ଇଏ 8 ମିଟର ମାନେ ଏ ସମସ୍ତ ବାହୁ କେତେ ହେଇଯିବେ? 8 ମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି। ତାହେଲେ ଏଠି ଦେଇଛି କ'ଣ? ଗୋଟେ ବାହୁ ଦେଇଛି, ଏ ବି ବାହୁ ଦେଇଛି କେତେ? 8 ମିଟର। ଏବଂ କେଉଁ କର୍ଣ୍ଣ ଦେଇଛି? ମନେକର ଆମେ ନେଇଯିବା ଯେକୌଣସି କର୍ଣ୍ଣ ଗୋଟେ, DAB, DA measure DAB କୋଣ କେତେ କହିଛି? 60 ଡିଗ୍ରୀ କହିଛି। ଠିକ୍ ଅଛି। ତାହେଲେ ଦେଖ, ଏଇଟା ହେଲା ମନେକର BD ଗୋଟିଏ କର୍ଣ୍ଣ। ଦେଖ, BD ଗୋଟିଏ ହେଲା ଆମର କର୍ଣ୍ଣ। ଦେଖ, ଏଇଠି ଗୋଟେ ବାହୁ ଦେଇଛି କେତେ? 8 ସେମି। ଇଏ ମଧ୍ୟ ଗୋଟେ ବାହୁ ଦେଇଛି ଆମର 8 ସେମି। ଯେତେବେଳେ ଇଏ ଯଦି 8 ସେମି 8 ସେମି ହେଉଛନ୍ତି, ତାପରେ ଏଇ ତ୍ରିଭୁଜର ଏ କୋଣ, ଏଇ କୋଣ, ଏଇ କୋଣ ମିଶିକି କେତେ ହେବେ? 180 ଡିଗ୍ରୀ ହେବେ। ଯେହେତୁ ଏମାନେ ସମଦ୍ୱିବାହୁ ତ୍ରିଭୁଜ, ଇଏ ମଧ୍ୟ 8 ସେମି, ଇଏ ମଧ୍ୟ 8 ସେମି, ସମଦ୍ୱିବାହୁ ତ୍ରିଭୁଜ ହେଲେ କି ନାହିଁ? ସମଦ୍ୱିବାହୁ ତ୍ରିଭୁଜ ହେଲେ ଏ କୋଣ is equal to ଏ କୋଣ। ତାହେଲେ ଏଠି ଜାଣିଲେ କ'ଣ? ଯଦି ଆମେ ସେଇଠି ଲେଖିବା, କିପରି ଭାବରେ ଲେଖିବା, ସେଇଭଳି ଆମେ ପ୍ରୁଭ୍ କରିବା। ଦେଖ, ଆମେ ଏଠି ପ୍ରୁଭ୍ କରିଦେଲେ ଯେଉଁଠି ସୁବିଧା ହେବ। ଏ କୋଣ ପ୍ଲସ୍ ABD କୋଣ ପ୍ଲସ୍ ADB କୋଣ, ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା, ଏ ତିନୋଟି କୋଣ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ଯେହେତୁ ଗୋଟେ ତ୍ରିଭୁଜ, ଇଏ ଅଲରେଡ଼ି 60 ଡିଗ୍ରୀ ଦେଇଦେଇଛି। ଯେହେତୁ ଏମାନେ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ଏ ବାହୁ ସମାନ, ତାହେଲେ ଆର ସମ୍ମୁଖୀନ କୋଣ ସହିତ ଆର ସମ୍ମୁଖୀନ କୋଣ, ମନେକର ଏ ବାହୁର ସମ୍ମୁଖୀନ କୋଣ ଇଏ, ଏ ବାହୁର ସମ୍ମୁଖୀନ କୋଣ ଇଏ, ତାହେଲେ ଏମାନେ ମଧ୍ୟ ପରସ୍ପର ସମାନ ହେବେ। ଯଦି ଇଏ ଏକ୍ସ ହୁଏ, ଇଏ ମଧ୍ୟ ଏକ୍ସ ହେବ। ଯଦି ଦୁଇ ଜଣ ଯଦି ଏକ୍ସ ନିଆଯାଏ, ଇଏ ଏକ୍ସ ନିଆଯାଏ, ତାହେଲେ ଏଇଟା କେତେ ହେଇଯିବ? 2x ହେଇଯିବ। That is equal କେତେ ହେଇଗଲା? 180 degree. Then 2x is equal to କେତେ ହେଇଗଲେ? 180 ମାଇନସ୍ 60। ଏଇଟା ପ୍ଲସ୍ ହେଇଥିଲା, ଏପଟେ ହେଲେ ମାଇନସ୍ ହେଇଗଲା। That is equal to 120 degree. That implies x is equal to 120 degree minus x, that is equal to କେତେ ହେଇଗଲା? 60 ଡିଗ୍ରୀ। ଦେଖ, ତାହେଲେ ଏକ୍ସ ଯଦି 60 ଡିଗ୍ରୀ ହେଲା ମାନେ କ'ଣ? ଏଇଟା ବି 60 ଡିଗ୍ରୀ, ଏଇଟା ବି ଆମେ 60 ଡିଗ୍ରୀ ଆମେ ଜାଣିପାରିଲେ। ତ ଯଦି ଜାଣିପାରିଲେ ତିନୋଟି କୋଣ ଯଦି 60 ଡିଗ୍ରୀ ହେଲା, ତିନୋଟି ତ୍ରିଭୁଜ, ତାହେଲେ କ'ଣ ତ୍ରିଭୁଜଟି ଆମର ଗୋଟେ ସମବାହୁ ତ୍ରିଭୁଜ। ଯଦି ତ୍ରିଭୁଜଟି ଆମର ସମବାହୁ ହେଲା, ତାହେଲେ ଇଏ ଯଦି 8 ସେମି, ଇଏ ବି, ଯେହେତୁ ତିନି କୋଣ ସମାନ ଆଉ ଦୁଇଟି ବାହୁ ମଧ୍ୟ ସମାନ ଅଛି, ତାହେଲେ ଇଏ ତିନି କୋଣ ସମାନ, ଏଇଟା ସମବାହୁ ତ୍ରିଭୁଜ, ଆର ସମ୍ମୁଖୀନ କୋଣ ମଧ୍ୟ ଇଏ ବି ହେବ କେତେ? 8 ସେମି। ତାହେଲେ ଏଠି ଆମେ ପାଇଗଲେ କ'ଣ? BD କର୍ଣ୍ଣଟି ମଧ୍ୟ 8 ସେମି। ତାହେଲେ ଗୋଟେ ଆମର ସୂତ୍ର ଥିଲା କ'ଣ? ବାହୁ is equal to କ'ଣ ବାହାରୁଥିଲା? କର୍ଣ୍ଣର ଅଧା। ମନେକର ଏଇଠି ଆଉ ଗୋଟେ କର୍ଣ୍ଣକୁ ମନେକର AC ଗୋଟେ କର୍ଣ୍ଣ ହଉ। ତାହେଲେ ଦେଖ, ତାହେଲେ ବାହୁ is equal to କ'ଣ ବାହାରୁଥିଲା? କର୍ଣ୍ଣ ବା ଏଇଠି ଲେଖୁଥିଲେ ଆମେ କ'ଣ ଲେଖୁଥିଲେ? D1 ଲେଖୁଥିଲେ। D1 by 2ର square plus D2 by 2ର square ର root over, that is equal to D1 କେତେ ଅଛି? 8 ସେମି ଦେଇଛି। 8 ବାଇ 2ର ସ୍କୋୟାର ପ୍ଲସ୍ D2 କେତେ ଅଛି? D2 ମନେକର କିଛି ନାହିଁ, ତ ସେ କର୍ଣ୍ଣକୁ ଆମେ ମନେକର ଏକ୍ସ ନେବା। ଏଠି ମନେକର ନେଇପାରିବା AC is equal to x, x by 2ର ସ୍କୋୟାରର root over. ତାହେଲେ ବାହୁ is equal to କେତେ ଦେଇଛି? ବାହୁ is equal to କେତେ ଆମର ଦେଇଛି? ଅଲରେଡ଼ି ଆମେ ବହିରେ ଦେଇଥିଲା ବାହୁ 8 ମିଟର। ତାହେଲେ 8 ମିଟର is equal to କେତେ ହେଇଗଲା? 4ର square plus x square by 4ର root over. That implies A root ଓଭରଟା ଏପଟେ ଆସିଲେ ହେଇଯିବ କେତେ? ସ୍କୋୟାର ହେଇଯିବ। 8 ଅଷ୍ଟା କେତେ ହେଇଯିବ? 64 is equal to 16 plus x square plus 4। ତ that implies x square by 4 is equal to 64 minus 16 କରିଦିଅ। 64 ଆମର 48। ଏଠି 4ଟା ଏପଟେ କ'ଣ ହେଇଛି? ହରା ହେଇଛି, ସେପଟେ କ'ଣ ହେଲେ ଗୁଣା ହେବ। X square is equal to 48 into 4, that implies x is equal to 48 ରେ 4 ଗୁଣିଲେ ଆମର କେତେ ହେଉଛି? 192। 192 ର root over, that is equal to 192 ର root over is equal to 8 root 3। ତାହେଲେ 8 root 3 ହେଲା। ତାହେଲେ ଆମେ ଗୋଟେ କର୍ଣ୍ଣ ଦୈର୍ଘ୍ୟ ପାଇଗଲେ। ଗୋଟେ କର୍ଣ୍ଣ ଦୈର୍ଘ୍ୟ 8 ମିଟର, ଅନ୍ୟ କର୍ଣ୍ଣ ଦୈର୍ଘ୍ୟ 8 root 3 metre। ତ ପାଇଗଲେ ଯେତେବେଳେ ରମ୍ବସର କ୍ଷେତ୍ରଫଳ is equal to କ'ଣ ବାହାରିବ? ଡାଇରେକ୍ଟ ଫର୍ମୁଲା ପକାଇଦେବା। ରମ୍ବସର କ୍ଷେତ୍ରଫଳ is equal to half into କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣଦ୍ୱୟ ଗୋଟେ ହେଲା 8, ଆଉ ଗୋଟେ ହେଲା 8 root 3। That is equal to କାଟିଲେ ଏଇଟା 4, 8 ଚଉ 32 ରୁଟ୍ 3। ତାହେଲେ ଜାଣିପାରିଲେ କ୍ଷେତ୍ରଫଳ କେତେ ବାହାରିଲା? କ୍ଷେତ୍ରଫଳ ହେଲା 32 ରୁଟ୍ 3 ଆମର ବାହାରିଗଲା। ତାହେଲେ ଏଇଠି ଆମର 18 ନମ୍ବରଟି ସରିଯାଇଛି ବୋଲେ ଏଇଠି ଆମର ଦି ଏଣ୍ଡ ହେଇଯାଇଛି। ତ ଏତିକି ସମୟ ଭିଡ଼ିଓ ଦେଖିଥିବାରୁ thank you, wish you all the best.